ପାକିସ୍ତାନକୁ ବଡ଼ ଜବାବ ଦେବା ପାଇଁ ଭାରତର ବଡ଼ ଯୋଜନା ଏବଂ ରାଫେଲକୁ ନେଇ ଏକ ବଡ଼ ସୂଚନା ସାମ୍ନାକୁ ଆସୁଛି, ଯାହା ଆମେ ଆପଣଙ୍କ ସାମ୍ନାରେ ରଖିଦେବା ପାଇଁ ଚାହିଁବୁ। ପହଲଗାମ ପ୍ରତିଶୋଧ ନେଉଛି ଭାରତ ଏବଂ ଗୋଟେ ପରେ ଗୋଟେ ପ୍ଲାନ୍ ପ୍ରସ୍ତୁତ କରାଯାଉଛି। ଫ୍ରାନ୍ସ ସହ ଡିଲ୍ କରାଯାଇଛି, ଆସିବ 26 ରାଫେଲ ଏମ୍ ଫାଇଟର ଜେଟ୍। ତ ଇଏ ବଡ଼ ସୂଚନା ଆମେ ଆପଣଙ୍କୁ ଦେଉଛୁ। ଯୁଦ୍ଧ ଚର୍ଚ୍ଚା ଭିତରେ 26ଟି ରାଫେଲ ଆସିବା ପାଇଁ ଯାଉଛି। ନୌସେନା ପାଇଁ ଡିଲ୍ ଚୂଡ଼ାନ୍ତ ହୋଇଛି। ନୌସେନା ପାଇଁ ବର୍ତ୍ତମାନ ସମୟରେ ଏ ଡିଲ୍ ଭାରତ ସରକାର କରୁଛନ୍ତି। 22ଟି ସିଙ୍ଗଲ ସିଟର ଜେଟ୍ ଆସିବା ପାଇଁ ଯାଉଛି, ଆସିବ 26ଟି ରାଫେଲ। 2031 ସୁଦ୍ଧା ହେବ ସମସ୍ତ ଜେଟ୍ର ଡେଲିଭରି। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ପ୍ରତିରକ୍ଷା ଶକ୍ତି ବଢ଼ାଇବାରେ ଲାଗିଛନ୍ତି ଭାରତ ସରକାର। ଫ୍ରାନ୍ସ ସହ 63,000 କୋଟି ଟଙ୍କାର ଡିଲ୍, ଆସିବ 26ଟି ରାଫେଲ ଏମ୍ ଫାଇଟର ଜେଟ୍। ତ ଭାରତ ତାର ପ୍ରତିରକ୍ଷା ଶକ୍ତିକୁ ବଢ଼ାଇବାରେ ଲାଗିଛି। ବଡ଼ ଜବାବ ପାଇଁ ଏ ବଡ଼ ଯୋଜନା। ଫ୍ରାନ୍ସ ସହ 63,000 କୋଟିର ରାଫେଲ ଡିଲ୍, ଆସିବ 26ଟି ରାଫେଲ ଏମ୍ ଫାଇଟର ଜେଟ୍, ଯାହା ପ୍ରତିରକ୍ଷା କ୍ଷେତ୍ରରେ ଆହୁରି ଶକ୍ତିକୁ ବୃଦ୍ଧି କରିବ ନୌସେନାର। ନୌସେନା ପାଇଁ ଏ ଡିଲ୍ ଚୂଡ଼ାନ୍ତ ହୋଇଛି ଏବଂ 22ଟି ସିଙ୍ଗଲ ସିଟର ଜେଟ୍, ଚାରୋଟି ଡବଲ ସିଟର ଜେଟ୍ ଆସିବା ପାଇଁ ଯାଉଛି, ଯାହାକୁ ନେଇ ଡିଲ୍ ହୋଇସାରିଛି ଏବଂ ଭାରତ ସରକାର ପ୍ରତିରକ୍ଷା କ୍ଷେତ୍ରରେ ଆଉ ଗୋଟେ ପାଦ ଆଗକୁ ଯାଇଛନ୍ତି। କେମିତି ନିଜର ଶକ୍ତି ବୃଦ୍ଧି କରାଯିବ, 2031 ସୁଦ୍ଧା ସମସ୍ତ ଜେଟ୍ର ଡେଲିଭରି ହେବ ଏବଂ ଏଭଳି ଏକ ସମୟ ଯେତେବେଳେ କି ପାକିସ୍ତାନ ସହିତ ଜଳଯୁଦ୍ଧ ବି ଆରମ୍ଭ ହୋଇଯାଇଛି ଏବଂ ପୁଲୱାମା ପ୍ରତିଶୋଧ ନେବା ପାଇଁ ଭାରତ ସରକାର ବିଭିନ୍ନ ପ୍ରକାରର ଯୋଜନା କରୁଛନ୍ତି ଏବଂ ଦେଶ ବଦଲା ଚାହୁଁଛି। ଏଭଳି ଏକ ସମୟରେ ପ୍ରତିରକ୍ଷା କ୍ଷେତ୍ରରେ ଇଏ ବଡ଼ ଖବର ସାମ୍ନାକୁ ଆସୁଛି। 26ଟି ରାଫେଲ ଏମ୍ ଆସିବା ପାଇଁ ଯାଉଛି। ନୌସେନା ପାଇଁ ଏ ଡିଲ୍ ଚୂଡ଼ାନ୍ତ କରାଯାଇଛି। 22ଟି ସିଙ୍ଗଲ ସିଟର ଜେଟ୍ ଏବଂ ଚାରୋଟି ଡବଲ ସିଟର ଜେଟ୍ ଆସିବା ପାଇଁ ଯାଉଛି। ଯୁଦ୍ଧ ଚର୍ଚ୍ଚା ଚାଲିଛି ଏବଂ ତାରି ଭିତରେ 26ଟି ରାଫେଲ ଆସିବା ପାଇଁ ଯାଉଛି। 2031 ସୁଦ୍ଧା ଏ ସମସ୍ତ 26ଟି ରାଫେଲର ଡେଲିଭରି ହେବ। ଫ୍ରାନ୍ସ ସହ ଏ 63,000 କୋଟିର ଡିଲ୍ ସାଇନ୍ କରାଯାଇଛି। ଯୁଦ୍ଧ ଚର୍ଚ୍ଚା ଏବେ ଚାଲିଛି ଯେ ପ୍ରକୃତରେ କ'ଣ ପଦକ୍ଷେପ ହେବା ପାଇଁ ଯାଉଛି, ଭାରତର ଫାଇନାଲ ଷ୍ଟ୍ରାଇକ୍ କେବେ ଏବଂ ଏହାରି ଭିତରେ 26ଟି ରାଫେଲ ଆସିବା ପାଇଁ ଯାଉଛି। ନୌସେନା ପାଇଁ ଏ ଡିଲ୍ କରାଯାଇଛି ଏବଂ ପ୍ରତିରକ୍ଷା କ୍ଷେତ୍ରରେ ଆହୁରି ଶକ୍ତି ବୃଦ୍ଧି ହେବା ପାଇଁ ଯାଉଛି ଭାରତର ଏବଂ 2031 ସୁଦ୍ଧା ଏ ସମସ୍ତ ରାଫେଲ ବା ଏ 26ଟି ରାଫେଲ ମିଳିବା ପାଇଁ ଯାଉଛି ନୌସେନାକୁ। ନୌସେନା ପାଇଁ ହୋଇଛି ଏ ଡିଲ୍। କେମିତି ନୌସେନାର ଶକ୍ତି ଆଗକୁ ଆହୁରି ବୃଦ୍ଧି କରାଯାଇ ପାରିବ। 63,000 କୋଟିର ହେଉଛି ଇଏ ରାଫେଲ ଡିଲ୍। ଗୋଟେ ପଟେ ଯଦି ଆପଣ ଦେଖିବେ, ତାହେଲେ ପାକିସ୍ତାନ ସହିତ ଜଳ ଯୁଦ୍ଧ ଆରମ୍ଭ ହୋଇଯାଇଛି ସିନ୍ଧୁ ନଦୀ ଚୁକ୍ତିକୁ ସ୍ଥଗିତ ରଖିବା ପରେ ଭାରତର ଏବଂ ତାପରେ ବିଭିନ୍ନ ପ୍ରକାରର ପଦକ୍ଷେପ ମଧ୍ୟ ନିଆଯାଇଛି। ଡିଜିଟାଲ ଷ୍ଟ୍ରାଇକ୍ ବି ହୋଇଛି। ଆଜି କେତେକ ୟୁଟ୍ୟୁବ ଚ୍ୟାନେଲକୁ ମଧ୍ୟ ବ୍ୟାନ୍ କରିଦିଆଯାଇଛି। ପୂର୍ବରୁ ମଧ୍ୟ କିଛିଟା ସାଇଟ୍କୁ, ସୋସିଆଲ ମିଡିଆ ସାଇଟ୍କୁ ବ୍ୟାନ୍ କରିଦିଆଯାଇଥିଲା ପାକିସ୍ତାନର ଭାରତରେ ଏବଂ ଡିଜିଟାଲ ଷ୍ଟ୍ରାଇକ୍ ଏବେ ବି ଜାରି ରହିଛି। ଏହାରି ଭିତରେ ଏ ବଡ଼ ଖବର ସାମ୍ନାକୁ ଆସୁଛି ଯେ ଫ୍ରାନ୍ସ ସହ 63,000 କୋଟିର ରାଫେଲ ଡିଲ୍ ହୋଇଛି ଭାରତର, ଯେଉଁଥିରେ 26ଟି ରାଫେଲ ଫାଇଟର ଜେଟ୍ ଆସିବା ପାଇଁ ଯାଉଛି। ରାଫେଲ ଏମ୍ ଫାଇଟର ଜେଟ୍, ଆଗରୁ ଆମେ ରାଫେଲ ଦେଖିଛେ, ଇଏ ହେଉଛି ରାଫେଲ ଏମ୍ ଫାଇଟର ଜେଟ୍। ଏହାର ଆହୁରି ବିଶେଷତ୍ୱ ରହିଛି ଏବଂ ରାଫେଲ ଠାରୁ ଇଏ ଅଧିକ ଗୁଣରେ ନିଶ୍ଚିତ ଭାବରେ ଯୁଦ୍ଧ କରିବାରେ ବା ଯୁଦ୍ଧ ଲଢ଼ିବାରେ ସକ୍ଷମ। ସେ ଦୃଷ୍ଟିରୁ ଭାରତ ଏଭଳି ଡିଲ୍ କରିଛି ଫ୍ରାନ୍ସ ସହିତ। 63,000 କୋଟିର ଇଏ ଡିଲ୍ ଏବଂ 2031 ସୁଦ୍ଧା କୁହାଯାଉଛି ଏ ସମସ୍ତ ରାଫେଲ ଫାଇଟର ଜେଟ୍ ନୌସେନାକୁ ମିଳିବା ପାଇଁ ଯାଉଛି, ଯାହାଦ୍ୱାରା ଭାରତୀୟ ନୌସେନାର ଶକ୍ତି ଆହୁରି ବୃଦ୍ଧି ହେବ, ପ୍ରତିରକ୍ଷା କ୍ଷେତ୍ରରେ ଆହୁରି ଆଗକୁ ଯିବ ଭାରତ। ପହଲଗାମ ପ୍ରତିଶୋଧ ଚାହୁଁଛି ଦେଶ ଏବଂ ଭାରତ ସରକାର ଗୋଟେ ପରେ ଗୋଟେ ପଦକ୍ଷେପ ନେଉଛନ୍ତି। ଜରୁରୀ ବୈଠକ ମଧ୍ୟ ବସୁଛି। ଏହାରି ଭିତରେ ଆଜି ମଧ୍ୟ ପ୍ରଧାନମନ୍ତ୍ରୀ ଏବଂ ପ୍ରତିରକ୍ଷା ମନ୍ତ୍ରୀ ବୈଠକ କରିଛନ୍ତି। ସେନା ମୁଖ୍ୟଙ୍କ ସହିତ ମଧ୍ୟ ବୈଠକ ହୋଇଛି। ଏହାରି ଭିତରେ କ'ଣ ରହିବ ଭାରତର ପଦକ୍ଷେପ, ତାକୁ ନେଇ ଯେତେବେଳେ ଚର୍ଚ୍ଚା ହେଉଛି, ପ୍ରତିରକ୍ଷା କ୍ଷେତ୍ରରେ ଭାରତର ଶକ୍ତି ଆହୁରି କେମିତି ବୃଦ୍ଧି ହେବ, ସେ ଦିଗରେ ଭାରତ ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି ଏବଂ ଫ୍ରାନ୍ସ ସହିତ 63,000 କୋଟିର ଇଏ ଡିଲ୍ କରାଯାଇଛି।
ଯେଉଁଥିରେ 26ଟି ରାଫେଲ ଏମ୍ ଫାଇଟର ଜେଟ୍ ମିଳିବା ପାଇଁ ଯାଉଛି ଭାରତୀୟ ନୌସେନାକୁ।